ନ୍ୟୁଜିଲାଣ୍ଡ ବିପକ୍ଷ ଶେଷ ଦିନିକିଆ ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମା ଏବଂ ଶୁଭମନ୍ ଗିଲ୍ ଦୁହେଁ ନିଜର ଶତକ ଅର୍ଜନ କରିଥିଲେ। ଗିଲ୍ 78 ବଲ୍ରେ 112 ରନ୍ ଏବଂ ରୋହିତ ଶର୍ମା 85ଟି ବଲ୍ରେ 101 ରନ୍ କରି ଆଉଟ୍ ହୋଇଥିଲେ। ପାରିର ଆରମ୍ଭ କରିବାକୁ ଯାଇ ଦୁହେଁ ମାତ୍ର 26 ଓଭର ମଧ୍ୟରେ ଦଳକୁ 200 ରନ୍ର ପାର କରାଇଥିଲେ। ଆପଣମାନଙ୍କୁ ଜଣାଇଦେବୁ, ଭାରତ ଏହି ମ୍ୟାଚ୍ରେ 90 ରନ୍ରେ ଜିତିବା ସହ ସିରିଜକୁ 3-0 କ୍ଲିନ୍ ସୁଇପ୍ କରିଥିଲା। ଏହାପରେ ମ୍ୟାଚ୍ର ଶେଷରେ ଟିମ୍ର ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ ଶୁଭମନ୍ ଗିଲ୍ଙ୍କର ଇଣ୍ଟରଭ୍ୟୁ ନେଇଥିବାର ନଜର ଆସିଥିଲେ। ଏହି ଇଣ୍ଟରଭ୍ୟୁ ମଧ୍ୟରେ ଅନେକ ଥଟ୍ଟାମଜା ହୋଇଥିବା ବେଳେ ଶୁଭମନ୍ ଗିଲ୍ ଏକ ପ୍ରଶ୍ନରେ ନିଜର ବୟାନ ଦେଇ ସମସ୍ତଙ୍କ ହୃଦୟ ଜିତି ପାରିଛନ୍ତି। ଭାରତ ପାଇଁ କିଛି ସମୟ ଧରି ଶୁଭମନ୍ ଗିଲ୍ ଦିନିକିଆ କ୍ରିକେଟରେ ରୋହିତ ଶର୍ମାଙ୍କ ସହ ଓପନିଂ କରିଆସୁଛନ୍ତି। ଏମିତିରେ ଏହାକୁ ନେଇ ରାହୁଲ ଦ୍ରାବିଡ଼ ଗିଲ୍ଙ୍କୁ ପ୍ରଶ୍ନ କରିଥିଲେ କି ରୋହିତ ଏବଂ ବିରାଟଙ୍କ ସହ ବ୍ୟାଟିଂ କରି କେମିତି ଫିଲ୍ ହେଉଛି। ଜବାବରେ ଗିଲ୍ କହିଥିଲେ, ଏହି ଦୁଇ ଖେଳାଳିଙ୍କ ସହ ବ୍ୟାଟିଂ କରିବା ମୋ ପାଇଁ ସୌଭାଗ୍ୟ ଅଟେ। ଛୋଟବେଳୁ ଦୁହିଁଙ୍କ ବ୍ୟାଟିଂ ଦେଖି ମୁଁ ବଡ଼ ହୋଇଛି। ମୁଁ ଭାଗ୍ୟବାନ ଅଟେ କି ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଭଳି ଖେଳାଳିଙ୍କ ସହ ମୋତେ ଖେଳିବାର ସୁଯୋଗ ମିଳିଛି। ମ୍ୟାଚ୍ର ଶେଷରେ ଏମିତି କହି ଗିଲ୍ ସମସ୍ତଙ୍କ ହୃଦୟ ଜିତି ପାରିଛନ୍ତି।